ଆଜିର କବିତା ଭଲ ଲୋକ। ଭଲ ଲୋକ ସହ ସଂଯୋଗ ହୋଇବା ସୁଖ ସୌଭାଗ୍ୟର କଥା। ଭଲ ଲୋକ ସହ ସଂଯୋଗ ହୋଇବା ସୁଖ ସୌଭାଗ୍ୟର କଥା। ମନ୍ଦ ଲୋକ ସହ ଭେଟିବା ଦୁର୍ଭାଗ୍ୟ, ମିଳେ ଅପମାନ ବ୍ୟଥା। ଶାରୀରିକ କିବା ମାନସିକ ଭାବେ କାହାକୁ ଆହତ କଲେ ପାପ ବୋଲି ଶାସ୍ତ୍ର କହିଥାଏ, ତାକୁ ଅନୁତାପ ଫଳ ମିଳେ। ପ୍ରିୟ ବା ଅପ୍ରିୟ ଲୋକ ପାଇଁ ଯଦି କରିଥାଉ ଉପକାର, ତାକୁ ପୁଣ୍ୟ ବୋଲି ଶାସ୍ତ୍ର କହେ, ପୁଣି ସହାୟ ହେବେ ଈଶ୍ୱର। ପୁରୁଣା ଚିଜକୁ ନ ଛାଡ଼ି ନୂଆକୁ କେହି ପାରି ନାହିଁ ଧରି। ନୂଆ ଭାବ ଭାଷା ଆସିବ କେମିତି ପୁରୁଣାକୁ ହେଲେ ଝୁରି? ପୁରୁଣା ପୋଷାକ ଆମ ପ୍ରତିଭାକୁ ପ୍ରଭାବିତ କରେ ନାହିଁ। ପୁରୁଣା ବନ୍ଧୁ ଯେ ଯେଉଁଠି ଥିଲେ ବି ବିପଦରେ ଖୋଜେ ସେହି। ପୁରୁଣା ହେଲେ ବି ବାପା ମା କେବେ ପିଲାଙ୍କୁ ଭୁଲନ୍ତି ନାହିଁ। ସରଳ ଜୀବନ ସଫଳତା ପଥେ ଅନ୍ତରାୟ ହୁଏ ନାହିଁ। ଆମେ ଯେଉଁ କାର୍ଯ୍ୟ କରୁଛୁ ତାହାକୁ ଅନ୍ୟ ବି ପାରିବେ କରି। ଯେତେ ଚେଷ୍ଟା କଲେ ଅନୁକରଣରେ କେବେ ହେବେ ନାହିଁ ସରି। ଆମେ ଯେଉଁ କାର୍ଯ୍ୟ କରୁଛୁ ତାହାକୁ ଅନ୍ୟ ବି ପାରିବେ କରି। ଯେତେ ଚେଷ୍ଟା କଲେ ଅନୁକରଣରେ ହେବେ ନାହିଁ ଆମ ପରି, ହେବେ ନାହିଁ ଆମ ପରି, ହେବେ ନାହିଁ ଆମ ପରି। ଜୟ ଜଗନ୍ନାଥ, ନମସ୍କାର।